ଏସିଆନ୍ ଗେମ୍ସରେ ଭାରତକୁ ପ୍ରଥମ ସ୍ୱର୍ଣ୍ଣ। 10 ମିଟର ଏୟାର ରାଇଫଲ୍ସ ଟିମ୍ ଜିତିଲେ ଗୋଲ୍ଡ ମେଡାଲ। ରୋଇଂରେ ବ୍ରୋଞ୍ଜ। 7ରେ ପହଞ୍ଚିଲା ପଦକ ସଂଖ୍ୟା। ଆଜି ସ୍ୱର୍ଣ୍ଣ ପାଇଁ ଲଢ଼ିବ ଭାରତୀୟ ମହିଳା କ୍ରିକେଟ ଟିମ୍। ଶ୍ରୀଲଙ୍କାକୁ ଦେବ ଟକ୍କର। ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ। ବକ୍ସିଂ, ବାସ୍କେଟବଲ, ଚେସ୍, ଟେନିସ୍ରେ ବି ପଦକ ଆଶା। ବିଧାନସଭା ମୌସୁମୀ ଅଧିବେଶନର ଆଜି ଦ୍ୱିତୀୟ ଦିନ। ବିଭିନ୍ନ ପ୍ରସଙ୍ଗରେ ସରଗରମ ହେବ ଗୃହ। ରହିଛି ଗୁରୁତ୍ୱପୂର୍ଣ୍ଣ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ଆସିବ ଦୁଇଟି ମୋସନ ଓ କିଛି ବିଲ୍। ମୁହାଁମୁହିଁ ହେବେ ଶାସକ ବିରୋଧୀ। କଟକ ତିଗିରିଆ ଥାନା ବିଷ୍ଣୁପୁର ଗାଁରେ ଗୋଷ୍ଠୀ ସଂଘର୍ଷ। ଖୁଦୁରୁକୁଣୀ ଓଷାକୁ କେନ୍ଦ୍ର କରି ଦୁଇ ପକ୍ଷ ମୁହାଁମୁହିଁ। ବୋମା ମାଡ଼ରେ 3 ଜଣ ଗୁରୁତର। ଅବସ୍ଥା ସଙ୍କଟାପନ୍ନ ହେବାରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର। ଶାନ୍ତି ବଜାୟ ରଖିବା ପାଇଁ ପୋଲିସ ମୁତୟନ। ଖଲିକୋଟ ବଡ଼ଘାଟି ରାସ୍ତାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବ୍ରେକ୍ ପାଇପ୍ ଫାଟିଯିବାରୁ ବାଇକ୍କୁ ପିଟିବା ପରେ କାରକୁ ଧକ୍କା ଦେଲା ଟ୍ରକ୍। 2 ଜଣଙ୍କ ମୃତ୍ୟୁ, 6 ଆହତଙ୍କ ମଧ୍ୟରୁ 3 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ। ପଲାସାରୁ କାଜୁ ତେଲ ନେଇ ଆସୁଥିଲା ଆନ୍ଧ୍ରର ଟ୍ରକ୍। ଏନ୍ଆଇଏ ଟାର୍ଗେଟରେ ପଳାତକ ଆତଙ୍କବାଦୀ। ବାଜ୍ୟାପ୍ତ ହେବ 19 ଆତଙ୍କୀଙ୍କ ସମ୍ପତ୍ତି। ୟୁଏପିଏ ଅଧୀନରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ନିହତ ଆତଙ୍କବାଦୀ ନିଜାର ଓ ଗୁରୱନ୍ତର ସମ୍ପତ୍ତି ସିଜ୍। ଏପଟେ କାନାଡାରେ ବଢୁଛି ଖଲିସ୍ଥାନୀଙ୍କ ପତିଆରା। ଭାରତ ବିରୋଧରେ କରୁଛନ୍ତି ଷଡ଼ଯନ୍ତ୍ର। ଆସନ୍ତା 29ରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। 24 ଘଣ୍ଟାରେ ଲଘୁଚାପ। ପାଗ ଅନୁକୂଳ ହେଲେ ଗଭୀର ଅବପାତ। ବାତ୍ୟା ନେଇ ଦୂର ହେଉନି ଦ୍ୱନ୍ଦ୍ୱ। ଭୟ ବଢ଼ାଉଛି ୱିଣ୍ଡିର ଆକଳନ। ଉତ୍ତର ଉପକୂଳ ଓଡ଼ିଶାରେ ବର୍ଷା ସମ୍ଭାବନା। ସ୍ୱତନ୍ତ୍ର ନଜର ରଖିଛି ପାଣିପାଗ କେନ୍ଦ୍ର।